ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତକୁ ନେଇ ବେଶ୍ ସରଗରମ ହେଉଛି ରାଜନୀତି। ଏହାରି ଭିତରେ ଶେଷ ହୋଇଛି ପ୍ରାର୍ଥୀମାନଙ୍କ ନାମାଙ୍କନ ପ୍ରକ୍ରିୟା। ଏଥିରେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଦୁଃଖବନ୍ଧୁ ରାଉଳ ଦେପୁର ଗ୍ରାମ ପଞ୍ଚାୟତ ନିର୍ବାଚନ ଅଧିକାରୀ ଭାବେ ନିୟୋଜିତ ହୋଇଥିବା ବେଳେ ପିଇଓ ଦେପୁର ଗ୍ରାମ ପଞ୍ଚାୟତର ଉମାଶଙ୍କର ଶାହ ସହଯୋଗୀ ନିର୍ବାଚିତ ଅଧିକାରୀ ଭାବେ ନିୟୋଜିତ ହୋଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ନେଇ ସରଗରମ ହେବାରେ ଲାଗିଛି ରାଜନୈତିକ ଉଷ୍ମତା। ତେବେ ନିର୍ବାଚନରେ ମତଦାନ ଓ ଭୋଟ ଗଣତି ବାକି ଥିବାବେଳେ କଲମପୁର ବ୍ଲକ ଦେପୁର ପଞ୍ଚାୟତରୁ ଆସିଛି ଭିନ୍ନ ଚିତ୍ର। ଦେପୁର ପଞ୍ଚାୟତରେ 16ଟି ୱାର୍ଡ ଥିବାବେଳେ 8ଟି ୱାର୍ଡମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ସେମାନେ ହେଲେ ଇଚ୍ଛାପୁର ୱାର୍ଡ ନମ୍ବର 1ର ଶକୁନ୍ତଳା ମାଝୀ, ୱାର୍ଡ ନମ୍ବର 2ର ଦୟାନିଧି ପାତ୍ର, ବାଲିଛଡ଼ା ୱାର୍ଡ ନମ୍ବର 5ର ମଙ୍ଗନିଆ ନାଗ, ବାବୁକେନ୍ଦୁଗୁଡ଼ା ୱାର୍ଡ ନମ୍ବର 6ର ଧନମତି ଜାନି, ବଙ୍କାପଲା ୱାର୍ଡ ନମ୍ବର 9ର ଫାଲ୍ଗୁନି ନାଗ ଓ ୱାର୍ଡ ନମ୍ବର 10ର ଚୈତନ୍ୟ ବାଗ। ସେହିଭଳି ଦେପୁର ୱାର୍ଡ ନମ୍ବର 13ର ପ୍ରମୋଦିନ ପଟ୍ଟନାୟକ, ୱାର୍ଡ ନମ୍ବର 16ର ସୁକେଶୀ ବାଗ ମଇଦାନକୁ ଓହ୍ଲାଇ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ବାକି 8ଟି ୱାର୍ଡ ନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରୀ ଦୁଃଖବନ୍ଧୁ ରାହୁଲ ପ୍ରକାଶ କରିଛନ୍ତି। ତେବେ ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ନେଇ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ବେଶ୍ ଖୁସି ଥିବାବେଳେ ସରପଞ୍ଚ ଭୁକୁଳୁ ବାଗ, ସମିତି ସଭ୍ୟ ଗଜେନ୍ଦ୍ର ବିହା, ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗ, ଅଜିତ ପୂଜାରୀ, ସମାଜସେବୀ ଗୋପୀ ପ୍ରଧାନୀ, ହିତେଶ ପାତ୍ର, ଦୁର୍ଗା ପ୍ରସାଦ ପାତ୍ର, ରାଧେଶ୍ୟାମ ଶର୍ମା, ଚମୁ ନାୟକ ପ୍ରମୁଖ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।